ହାତ ବୁଲେଇ ଆଣିଲେ ପୁଳା ପୁଳା ସମ୍ପତ୍ତି। କେଉଁଠି ଟଙ୍କା ତ କେଉଁଠି ଗହଣା। ୨ ଦିନରେ ଘର ଭିତରୁ ମିଳିଲାଣି ୨ କୋଟିରୁ ଅଧିକ କ୍ୟାସ୍। ପ୍ଲଟ୍, ଫ୍ଲାଟ୍ ସହିତ ରହିଛି ଅଚଳାଚଳ ସମ୍ପତ୍ତି। ଖୋଲୁଛି ଠକେଇ ସିଣ୍ଡିକେଟ୍, ଜାଲ୍ ଆକାଉଣ୍ଟ କରି ଯୋଜନା ହଡପ। ସାଧାରଣ ଲୋକଙ୍କ ନାଁରେ ଜାଲ୍ ମନରେଗା ଆକାଉଣ୍ଟ ଖୋଲୁଥିଲେ, ଶ୍ରମିକଙ୍କ ମଜୁରୀ ବାବଦ ଟଙ୍କା ହାତଉଥିଲେ। ଏକୁଟିଆ ନେଲେ କାଳେ ଧରାପଡ଼ିଯିବେ, ତେଣୁ ଏକ ବଡ଼ ସିଣ୍ଡିକେଟ୍ କରି ପୁରା ରାକେଟ ଚଳାଇଥିଲେ। ୨ ଦିନରେ ୫ କୋଟିର ସମ୍ପତ୍ତି ମିଳିବା ପରେ ଭିଜିଲାନ୍ସ ଧରପଗଡରୁ ଏହା ଜଣାପଡ଼ିଛି। ଆଉ ପୁରା ସିଣ୍ଡିକେଟ୍ ବିଷୟରେ ଜାଣିବା ପରେ ଭିଜିଲାନ୍ସ ମୁଣ୍ଡ ପୁରା ଟିଣ। ଏହା ଏବେ ଭିଜିଲାନ୍ସ ଇତିହାସରେ ସବୁଠୁ ଲମ୍ବା ସମୟର ଚଢ଼ାଉ ହେବାକୁ ଯାଉଛି। ମାଲକାନଗିରି ଜଳସମ୍ପଦ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଠକେଇ ସିଣ୍ଡିକେଟ୍ ପଛରେ ରହିଛନ୍ତି କିଛି ସରକାରୀ ବାବୁ ଓ ବେସରକାରୀ ସଂସ୍ଥା। ୪ ବର୍ଷରେ ୧୦୦ କୋଟି ଟଙ୍କାର କାମ କରିଥିବା ଶାନ୍ତନୁ ଲୁଟି ଖାଇବାରେ ଥିଲେ ଓସ୍ତାଦ।
ଆଉ ଟୋଟାଲ ଟିଲ୍ ଡେଟ୍ ଆମେ ଟୋଟାଲ 2,08,00,992 ଟଙ୍କା ପାଇଛୁ। ସେଇଥିରୁ ଟୋଟାଲ 2 କ୍ରୋର୍ସ, 2 କୋଟି ଟଙ୍କା ହାର୍ଡ଼ କ୍ୟାସ୍ ଅନଲି ତାଙ୍କଠୁ ଜବତ ହେଇଛି, ଶାନ୍ତନୁ କୁମାର ମହାପାତ୍ରଠାରୁ ଜବତ ହେଇଛି। ଚାଲିଛି, ଏବେ ବି କଣ୍ଟିନ୍ୟୁ ସର୍ଚ୍ଚ ଚାଲିଛି, ସର୍ଚେସ୍ ଚାଲିଛି, ସର୍ଚେସ୍ ଆଗକୁ ବି ହେବ ଆଉ କଣ୍ଟିନ୍ୟୁ ସର୍ଚେସ୍ ସରିନି ଏପର୍ଯ୍ୟନ୍ତ।
ଇଏ ହେଉଛି ମାଲକାନଗିରି କୋରକୁଣ୍ଡା ବ୍ଲକ ତୁମୁସରପାଲି ପଞ୍ଚାୟତର କଟ୍ରାଗୁଡ଼ା ଗାଁ। ରେକର୍ଡ କହୁଛି ଏଠି 18,49,000 ଟଙ୍କା ଖର୍ଚ୍ଚ କରି 10 ହେକ୍ଟର ଜମିରେ କାଜୁ ଗଛ ଲଗାଯାଇଛି। ହେଲେ ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ। ନା ଏଠି ଫଳକ ଅଛି ନା କାଜୁ ଗଛ ଅଛି। ଆଉ ଏହି ଜଳ ବିଭାଜିକା ପ୍ରକଳ୍ପ କାର୍ଯ୍ୟରେ ବିଲ୍ କରିଛନ୍ତି ବାବୁ ଶାନ୍ତନୁ। ଭିଜିଲାନ୍ସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ କୁବେର ଶାନ୍ତନୁ ଗତ ୪ ବର୍ଷରେ ଏଭଳି 100 କୋଟି ଟଙ୍କାର କାମ କରିଥିବା ବେଳେ ସବୁ ପ୍ରକଳ୍ପ ଚଳୁ କରିଦେଇଛନ୍ତି। ଏବେ ସେ ସବୁର ଖୋଳତାଡ଼ କରୁଛି ଭିଜିଲାନ୍ସ। ଏପରିକି ଆଦିବାସୀଙ୍କ ନାଁରେ ଜାଲ ଆକାଉଣ୍ଟ କରି ତାଙ୍କ ନାଁରେ ଆସୁଥିବା ମନରେଗା ଅର୍ଥ ବି ହଡପ କରିଥିବା ପ୍ରମାଣ ପାଇଛି ଭିଜିଲାନ୍ସ। ଶାନ୍ତନୁଙ୍କ ଘରୁ ଏକାଧିକ ଜାଲ ଆକାଉଣ୍ଟ ଜବତ ହୋଇଛି। ଏଭଳି କ୍ଷେତ୍ରରେ ବର୍ଷ ବର୍ଷ ଧରି ହଡପର ଶିକାର ହୋଇଥିବା ଆଦିବାସୀ ସଂଘ ଆଗକୁ ଆନ୍ଦୋଳନ ଓହ୍ଲାଇବେ ବୋଲି ଚେତାବନୀ ଦେଇଛି।
2 ବର୍ଷ ତଳେ ଗଛ ଲଗାଇଥିଲା, ଗଛ ତ ନାହିଁ, ବାଡ଼ ନାହିଁ, କିଛି ନାହିଁ, ଗଛ ତ ଦେଖାଯାଉ ନାହିଁ। ଆଉ ପାଣି ଫୁଣା ଦେଲେ କି ନାହିଁ ସେଟା ତ ଜାଣିନୁ।
ତଦନ୍ତ କରିବା ପାଇଁ ସେଇଟା ନିର୍ଦ୍ଦେଶ ବି ଦେବି। ସେ ଯାକ ଯେହେତୁ କଲେକ୍ଟର ସାର୍ ବି ଛୁଟିରେ ଅଛନ୍ତି, ସାର୍ ଆସିଲେ ସାର୍ଙ୍କ ନଜରକୁ ବି ଆଣିବି। ତା ସହିତ ଆମର ଯେଉଁ ଫିଲ୍ଡ ଲେଭେଲରେ ଯେଉଁମାନେ ଅଛନ୍ତି, ଅଦର ସାଇଡ଼୍ରେ ଡିପାର୍ଟମେଣ୍ଟ ଯେଉଁ ଜଡ଼ିତ ଅଛନ୍ତି, ପାର୍ଟିକୁଲାରଲି ଆମର RI କିମ୍ବା ତହସିଲଦାର ଯେଉଁମାନେ କି ଯେଉଁ ଜାଗାରେ କ'ଣ ହେଇଛି ସେଇଟା ମଧ୍ୟ ଆମେ ଟିକେ ଦେଖିବୁ ସେଇଟା।
ଦ୍ୱିତୀୟ ଦିନରେ ଚଢ଼ାଉ ବେଳେ ଶାନ୍ତନୁଙ୍କ ଭୁବନେଶ୍ୱର କପିଳେଶ୍ୱର ପ୍ରସାଦ SBI ଶାଖା ଲକରରୁ ମିଳିଛି ନଗଦ 2 ଲକ୍ଷ ଟଙ୍କା। ଏଥିସହ ବହୁ ଜମିବାଡ଼ି ଓ କୋଠାର କାଗଜପତ୍ର ପାଇଛି ଭିଜିଲାନ୍ସ। ରେଡ୍ ବେଳେ ଏଯାଏ ଶାନ୍ତନୁଙ୍କ ନିକଟରୁ ମୋଟ 2,08,92,000 ଟଙ୍କା ମିଳିଥିବା ବେଳେ ତାଙ୍କର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ କୋଟିଏରୁ ଅଧିକ ଟଙ୍କା ଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। 2 ଦିନର ଚଢ଼ାଉରେ 5 କୋଟି ଟଙ୍କା ସମ୍ପତ୍ତି ତାଲିକା ପାଇଲାଣି ଭିଜିଲାନ୍ସ। ଏହା ଆଗକୁ ଆହୁରି ଲମ୍ବିବାର ସମ୍ଭାବନା ବି ରହିଛି। ଏହାରି ଭିତରେ ଶାନ୍ତନୁକୁ ଭୁବନେଶ୍ୱର ଆଣି ମାରାଥନ ଜେରା କରୁଛି ଭିଜିଲାନ୍ସ। Bureau report, Odisha reporter.